ଏ ଗୋଲାପ ଅଂଶ ଆଦ୍ୟା ପାଇଁ ଆଣିଥିଲେ, କିନ୍ତୁ ଏ ଫୁଲରେ ବୋଧେ ମୋ ନାଁ ଲେଖା ହେଇଥିଲା, ସେଇ ପାଇଁ ଏ ଫୁଲ ମୋ ପାଖକୁ ଆସିଗଲା। ବିଚାରୀ ଆଦ୍ୟା ବେକାରଟାରେ ଅଂଶକୁ ଭୁଲ ବୁଝିଲା। ଛାଡ଼, ଏବେ ତ ଏ ଫୁଲ ଆଉ ଆଦ୍ୟା ଯୋଗୁଁ ଭାଙ୍ଗି ଯାଇଥିବା ଅଂଶଙ୍କ ହୃଦୟ, ଏ ଦିଟା ଯାକ ମୋତେ ହିଁ ସମ୍ଭାଳିବାକୁ ପଡ଼ିବ। ଧୀରେ ଧୀରେ ମୁଁ ଆଦ୍ୟା ଆଉ ଅଂଶଙ୍କ ଭିତରେ ଏତେ ଭୁଲ ବୁଝାମଣା କ୍ରିଏଟ୍ କରିଦେବି ଯେ ସେ ଆଦ୍ୟା ପାଇଁ ଏସବୁ ବୁଝିବାର ସମ୍ଭାବନା ହିଁ ବନ୍ଦ ହେଇଯିବ। ଆଉ ତାପରେ ଆଦ୍ୟା ସବୁଦିନ ପାଇଁ ଅଂଶଙ୍କ ଜୀବନରୁ ଦୂରେଇ ଯିବ। ଅନନୋନ୍ ନମ୍ବର, ଏ ସମୟରେ କିଏ କଲ୍ କରିଥାଇପାରେ? ହ୍ୟାଲୋ।
କେମିତି କହିବି ତତେ ତୁ ଯେ ସେଇ।
ହ୍ୟାଲୋ, ହ୍ୟାଲୋ, କିଏ ଫୋନ୍ କରୁଛ? କେମିତି କହିବି ତତେ ତୁ ଯେ ସେଇ, ଯାହାକୁ ପାଉଛି ଭଲ, ତୁ ଯେ ସେଇ। ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ।
ପରୀ, ତମକୁ ଏ ଗୀତ ବହୁତ ପସନ୍ଦ ନା?
ହଁ, ମତେ ଏ ଗୀତ ଏତେ ପସନ୍ଦ ଯେ ମୁଁ ଯଦି ଚାହିଁବି ତେବେ ଦିନ ସାରା ବି ଏ ଗୀତ ଶୁଣୁଥିବି।
ତାହେଲେ ଠିକ୍ ଅଛି, ଆମ ବାହାଘର ପରେ ସବୁଦିନ ସବୁ ରାତି ଏ ଗୀତ ଗାଇକି ତମକୁ ଶୁଣେଇବି।
ଏ ଗୀତ ତମରେ ସିଏ ଆଉ ଫେରି ଆସିଲାନି ତ?